ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗରସଙ୍ଗ ପଞ୍ଚାୟତର ବାହାର ରାଜ୍ୟରୁ ଆସିଥିବା ପ୍ରବାସୀ ଓଡ଼ିଆମାନେ ନିଜ ଅଞ୍ଚଳରେ କ୍ୱାରେଣ୍ଟାଇନରେ ରହିବା ବ୍ୟବସ୍ଥା ଥିବା ସହିତ ସେମାନେ ସଙ୍ଗରୋଧ କେନ୍ଦ୍ରରେ ଅବଧି ସରିବା ପରେ ସେମାନଙ୍କୁ 2000 ଟଙ୍କା ଦେବା ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ। ହେଲେ ଗରସଙ୍ଗ ପଞ୍ଚାୟତରେ ଥିବା ପ୍ରବାସୀମାନେ ଦୀର୍ଘ 2 ମାସ ହୋଇଥିଲେ ମଧ୍ୟ ସେମାନେ ଟଙ୍କା ପାଇନଥିବାରୁ ଆଜି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ 150ରୁ ଅଧିକ ପ୍ରବାସୀ ଓଡ଼ିଆମାନେ ଧାରଣା ବସିଥିବା ଦେଖିବାକୁ ମିଳିଛି। ତାଙ୍କର ଟଙ୍କା ଯଥାଶୀଘ୍ର ଦିଆନଗଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବା ପାଇଁ ପ୍ରବାସୀମାନେ ଚେତାବନୀ ଦେଇଛନ୍ତି।
ଗରସଙ୍ଗ ପଞ୍ଚାୟତର ମୁଁ 3 ମାସ ହେଲା କ୍ୱାରେଣ୍ଟାଇନ୍ରେ ରହିଲିଣି, ଏପର୍ଯ୍ୟନ୍ତ ମୋତେ ପଇସା ମିଳିନାହିଁ। ମୁଁ ପଞ୍ଚାୟତକୁ 10 ଥର ଆଇଲିଣି, ସରପଞ୍ଚ ମନା କରୁଛି ଆଜି ଆସିବ, କାଲି ଆସିବ। ଆଉ PW ବି ଏଇଆ କରୁଛନ୍ତି, ଆଉ ୱାର୍ଡ଼ ମେମ୍ବର ବି ଏଇଆ କରୁଛନ୍ତି। ସବୁ ମାନେ ଆମକୁ ହଇରାଣ କରିବା ପାଇଁ ଯୋଜନା ଚାଲିଛି। ଆଜି ଆମେ ପଞ୍ଚାୟତରେ ସମସ୍ତେ ବସିଛୁ।
କ'ଣ ପାଇଁ ଦାବି ତମର କ'ଣ?
ଦାବି ହେଉଛି ଆମର ପଇସା କ'ଣ ପାଇଁ ମିଳୁନି? ହାତେ ହାତେ ପଇସା ଦରକାର। ସବୁ ପଞ୍ଚାୟତର ପଇସା ମିଳୁଛି, ଆମ ପଞ୍ଚାୟତର ଅସୁବିଧା କ'ଣ ହେଇଛି? ଆମ ସାଙ୍ଗସାଥି ସମସ୍ତେ ପଇସା ପାଉଛନ୍ତି, ଆମେ ବି ଏପର୍ଯ୍ୟନ୍ତ ପାଉନୁ।
ସରପଞ୍ଚ କ'ଣ କହୁଛି? ସରପଞ୍ଚ କ'ଣ କହୁଛି?
ସରପଞ୍ଚ କହୁଛି ଆଜି ହେବନି, ମାସେ ପରେ ହେବ, 3 ମାସ ବି ହେଇପାରେ, 4 ମାସ ବି ହେଇପାରେ। ଏଇରକମ ଆମେ ଡେଲି ମାନେ ମାସେ ନିଏ, 3 ମାସ ହେଲା ଆସୁଛୁ, ବହୁତ ହଇରାଣ କରୁଛୁ।